ହାରିବା ଭୟରେ ବିଳି ବିଳେଇଲାଣି ବିଜେପି। ପାଣ୍ଡିଆନଙ୍କ ବିରୋଧରେ ଅପପ୍ରଚାର ପାଇଁ ଦାୟୀ କିଏ? ଖୁବ୍ ଶୀଘ୍ର ବନ୍ଧା ହେବେ ଫେକୁ ମାଷ୍ଟର ମାଇଣ୍ଡ। ପ୍ରସଙ୍ଗହୀନ ହୋଇପଡ଼ିଥିବା ବିଜେପିର ଆଉ ଏକ ମିଛ ପଦାରେ ପଡ଼ିଛି। ଚଳିତ ନିର୍ବାଚନରେ ସୁନିଶ୍ଚିତ ପରାଜୟ କଥାକୁ ହଜମ କରିନପାରି ଗୋଟିଏ ପରେ ଗୋଟିଏ ମିଛକୁ ପ୍ରସଙ୍ଗ କରି ଭିନ୍ନ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରୁଛନ୍ତି ବୋଲି ଭିଡିଓରେ ବିଜେପି ଦର୍ଶାଇ କରୁଛି ଅପପ୍ରଚାର। ଏପରିକି ସୋସିଆଲ ମିଡିଆରେ ଏହି ବାଜେ କଥା ଏବେ କିଛି ଗଣମାଧ୍ୟମର ହଟ୍ ଟପିକ୍ ହୋଇଛି। ହେଲେ ସତ କଥା ହେଉଛି, କେନ୍ଦ୍ରାପଡ଼ାର ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଠିକ୍ ପଛରେ ବସିଥିଲେ ପାଣ୍ଡିଆନ। ନିଜ ଜୋତା ବାହାର କରିଛନ୍ତି। ନିଜ ଜୋତାଟି ବାହାର କରିଯିବା ପରେ ନିଜ ପାଦ ପାଖକୁ ଗୋଡ଼ରେ ଟାଣି ଆଣି ସଜାଡ଼ି ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏ ଦୃଶ୍ୟ ଛୋଟିଆ ଅଂଶକୁ ଜୁମ୍ କରି ଦେଖାଇ ତାକୁ ଅତିରଞ୍ଜିତ କରୁଛନ୍ତି ବିଜେପି ଓ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ସତ ଏବେ ସାମ୍ନାକୁ ଆସିଛି। ମୂଳ କଥା ହେଉଛି, ତିନୋଟି ପର୍ଯ୍ୟାୟ ଭୋଟ ଶେଷ ହୋଇଗଲାଣି। ବିଜେଡି ଘୋଷଣା କରିସାରିଲାଣି କି ତିନୋଟି ପର୍ଯ୍ୟାୟରେ ସଂଖ୍ୟାଗରିଷ୍ଠତା ସେମାନେ ହାସଲ କରିସାରିଲେଣି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛି ବିଜେପି। ତେଣୁ ଏବେ ଗୋଟିଏ ଟାର୍ଗେଟ, ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଯେନତେନ ପ୍ରକାରେ ଅପମାନିତ କରିବା। ପ୍ରଥମେ ଅନ୍ୟ ରାଜନେତାଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରି ଅପମାନିତ କରିବାକୁ ଚେଷ୍ଟା କଲେ। ହେଲେ ତଥ୍ୟହୀନ ମନ୍ତବ୍ୟ ଦେଇ ନିଜେ ବ୍ୟାକଫୁଟକୁ ଚାଲିଗଲେ। ଏବେ ବିଭିନ୍ନ ପ୍ରଚାର ସଭାରେ ଏହି ଦୃଶ୍ୟକୁ ଏଡିଟ୍ କରି ସେଥିରେ ରଙ୍ଗ ମାରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଭିନ୍ନ ଉଦ୍ୟମ ଚଲାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଭାଷଣ ବେଳର ଏକ ଭିଡିଓକୁ ନେଇ କେତେ କ'ଣ ଗପି ଚାଲିଲେ। ଆଜି କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରୁଛନ୍ତି ବୋଲି ଅପପ୍ରଚାର କରୁଛନ୍ତି। ହେଲେ ସତ କେବେ ଲୁଚି ରହେ ନା ନ୍ୟାୟରେ। ବିଜେପିର ଏହି ଅପପ୍ରଚାରକୁ ଶକ୍ତ ଧକ୍କା ଲାଗିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.